Sexual exploitation of women is happening in the industry. ଏ ଯେଉଁ ଭାରତୀୟ ସଂସ୍କୃତିକୁ ନଷ୍ଟ କରିବାର ଗୋଟେ ଆମର ବଲିଉଡ ଉର୍ଦ୍ଦୁ ଉଡର ଯେଉଁ ଗୋଟେ ପ୍ରୟାସ ଚାଲିଛି, ସେ ପ୍ରୟାସଟା ଆଉ ସଫଳ ହେଇପାରିବ ନାହିଁ। ମୁଁ କିନ୍ତୁ ସବୁବେଳେ ଦେଖିବାକୁ ପାଇଛି, ଯେତେବେଳେ ସନାତନ ଧର୍ମର କଥା ଆସେ, ସେତେବେଳେ ସେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସକୁ କେହି ମାନନ୍ତି ନାହିଁ।
Emotional cheating is worse than physical cheating.
Yes.
She hasn't
Are you going there or are you standing here?
I think, no, but they're both bad. How can one be worse than the other?
No, physical cheating.
They're both
I believe physical infidelity is not a deal breaker.
I mean, रात गई, बात गई.
No, if that's the नहीं, रात जाके बात नहीं जाती.
No, no,
बात नहीं जाती.
I don't think it's a
ଗୋଟେ ହେଉଛନ୍ତି ପ୍ରଡ୍ୟୁସର ଆଉ ଡାଇରେକ୍ଟର କରଣ ଜୋହର, ଆଉ ଜଣେ ଅଛନ୍ତି ହେଉଛି କାଜଲ ଦେବଗନ, ଆଉ ଜଣେ ଅଛନ୍ତି ଟ୍ୱିଙ୍କଲ ଖାନ୍ନା, ଆଉ ଜଣେ ଅଛନ୍ତି ଜାହ୍ନବୀ କପୁର। ତା ଦେହରେ ତିନି ଜଣ, କରଣ ଜୋହର, କାଜଲ ଦେବଗନ ଆଉ ଟ୍ୱିଙ୍କଲ ଖାନ୍ନା ଗୋଟେ ସାଇଡ଼ରେ ଛିଡ଼ା ହେଇଛନ୍ତି, ଆଉ ଜାହ୍ନବୀ କପୁର ଗୋଟେ ସାଇଡ଼ରେ ଛିଡ଼ା ହେଇଛନ୍ତି। କାଜଲ ଦେବଗନ ଆଉ ଟ୍ୱିଙ୍କଲ ଖାନ୍ନା ଆଉ କରଣ ଜୋହର ଗୋଟେ ଜିନିଷକୁ ପ୍ରମୋଟ କରୁଛନ୍ତି। ସେଇ ଜିନିଷଟା ହେଉଛି କି emotional cheating is bad and worse than physical cheating. ତାର ଓଡ଼ିଆରେ ମୁଁ ଅର୍ଥ ଆପଣଙ୍କୁ ବୁଝେଇ ଦେବାକୁ ଚାହେଁ। ତାମାନେ ଆମର ଯେଉଁ ମାନସିକ ସ୍ତରରେ, ତାମାନେ ଆମେ ଯେଉଁ ଟେନସନରେ ରୁହନ୍ତି, ତାମାନେ ପାରିବାରିକ ସମ୍ପର୍କ ଭିତରେ, ତାଙ୍କ କହିବା ଅନୁଯାୟୀ ସେଇଟା ହେଉଛି ବେଶୀ ଖରାପ ତାଠୁ କି ଯେଉଁ ମଣିଷମାନେ ଫିଜିକାଲ ଚିଟିଂ କରୁଛନ୍ତି, ତାମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି କି ଶାରୀରିକ ସମ୍ପର୍କ ରଖିକି ଚିଟିଂ କରୁଛନ୍ତି ତାଙ୍କ ପାର୍ଟନର୍ସ ମାନଙ୍କୁ। କିନ୍ତୁ ସେଇଠି ଜାହ୍ନବୀ କପୁର ଯେଉଁ ଅଛନ୍ତି, ସିଏ କହୁଛନ୍ତି ସେଇଟା କେମିତି ହେଇପାରେ, ମୋତେ ଲାଗୁନି ଏମିତି ହେଇପାରେ ବୋଲିକା। ଯଦି ଗୋଟେ ଟ୍ରଷ୍ଟ ରହିବାର ଅଛି, ଦୁଇ ଜଣଙ୍କ ପାର୍ଟନରଙ୍କ ଭିତରେ ଟ୍ରଷ୍ଟ ରହିବା ଦରକାର, ଚିଟିଂ କେବେ ବି ଆମେ ଜେନେରାଲାଇଜ୍ କରିପାରିବା ନାହିଁ। ତାପରେ ତାଙ୍କୁ ହେଉଛି ସେ ଜାଗାରେ ଟ୍ୱିଙ୍କଲ ଖାନ୍ନା ଆଉ କାଜଲ ଦେବଗନ, କରଣ ଜୋହର କହୁଛନ୍ତି କି ତମେ ଏବେ ଟିକେ ଛୋଟ ଅଛ, ତମେ 28 ବର୍ଷ ଏବେ ଆମେ ଆମର ଫିଫ୍ଟିଜରେ ପହଞ୍ଚିଲୁଣି, ସେଥିପାଇଁ ତମେ ଏବେ ବୁଝିପାରୁନ, ତମେ ବି ଯେତେବେଳେ ବଡ଼ ହେଇଯିବ ଧୀରେ ଧୀରେ ଏଇ ଆଦତରେ ପଡ଼ିଯିବ। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସବୁ ଭାରତବାସୀମାନଙ୍କୁ, ସବୁ ବଲିଉଡ଼ର ଯେତିକି ଲୋକମାନେ ଅଛନ୍ତି ତାଙ୍କମାନଙ୍କୁ, ଯେତିକି ବି କଳାକାର ଇଣ୍ଡଷ୍ଟ୍ରିରେ ଲୋକମାନେ କାମ କରୁଛନ୍ତି ତାଙ୍କମାନଙ୍କୁ।